ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯାହାକି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୁଟସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ମାଡ଼ରେ ଆହତ ହୋଇ ନବମ ଶ୍ରେଣୀର ଛାତ୍ର ହରପ୍ରସାଦ ଜେନା ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଛାତ୍ରଙ୍କୁ ମାଡ଼ ମାରିବାକୁ କେନ୍ଦ୍ର କରି ସ୍କୁଲରେ ଉତ୍ତେଜନା ଦେଖାଦେଇଛି। ତେଣୁ ପ୍ରତିବାଦରେ ସ୍କୁଲର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସି ରାସ୍ତାକୁ ଅବରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ଛାତ୍ର ଜଣକ ଅସୁସ୍ଥ ଥିବା ବେଳେ ବାର୍ଷିକ କ୍ରୀଡ଼ା ପାଇଁ ପଡ଼ିଆରୁ ଘାସ ସଫା କରିବାକୁ ଅଧ୍ୟକ୍ଷ କହିଥିଲେ। ମାତ୍ର ହରପ୍ରସାଦ କିଛି ସମୟ ଘାସ ସଫା କରିବା ପରେ ଅସୁସ୍ଥତା କାରଣରୁ ଛାଇରେ ବସି ପଡ଼ିଥିଲେ। ଏହା ଦେଖି ଅଧ୍ୟକ୍ଷ ତାଙ୍କ ଉପରେ ରାଗିଯାଇ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ବିନା କାରଣରେ ନିରୀହ ପିଲାଙ୍କୁ ମାଡ଼ ମରାଯାଇଥିବାରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ସେମାନେ ଅଧ୍ୟକ୍ଷଙ୍କ ବଦଳି ଦାବି କରିଥିଲେ। ଏମିତିକି ଶୁକ୍ରବାର ଦିନ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟଠାରୁ ଢେଙ୍କିକୁଟ ପର୍ଯ୍ୟନ୍ତ ଏକ ପ୍ରତିବାଦ ରାଲିରେ ଆସି 20 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଥିଲେ। ଫଳରେ ବହୁ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ପରେ ଘଟଗାଁ ପୁଲିସ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ଭାବେ ଜାତୀୟ ରାଜପଥ ଉପରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ତମକୁ କେବେ କେହି କିଛି ଷ୍ଟାଫ୍ କହିଛନ୍ତି?
କେହି କିଛି କହିନାହାନ୍ତି।
ହଁ, ମୁଁ ଜାଣିଛି ହେଲା। ତେଣୁ ମୁଁ କହୁଛି ସାର୍ ହିଁ ଚାର୍ଜରେ ରହିବେ, ତମେ ବ୍ୟସ୍ତ ହେବାର ନାହିଁ। ଏଠି ଇଏ କରିକି ଯାହା କରିବା, ସାର୍ ବି ରହିଛନ୍ତି, ଏବେ ଅଫିସରେ ଅଛନ୍ତି।
ଚାର୍ଜ ରହିବାନି, କିଛି ଅସୁବିଧା ନାହିଁ।
ସାର୍ ନିଜେ ରହିଥିଲେ, ତମେ ଜାଣିଛ, କିଛି ସାର୍ଙ୍କ ପୂର୍ବରୁ ସାର୍ ବି ରହିଥିଲେ, ଜଗମୋହନ ସାର୍ ବି ରହିଥିଲେ। ଯାହା ହବ ସାର୍ ବୁଝିବେ, ମୁଁ ଅଛି, ଚାଲ।
ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆଜିଠାରୁ ସାର୍ଙ୍କୁ ୱିଡ୍ର କରିଦେଇଥାନ୍ତୁ, ଛୁଟିରେ ହଉ କିମ୍ବା କୌଣସି ହଉ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।